ମୋ ନାଁ ସୁଜାତା ଦାସ, ମୁଁ ପୋଲସରାରୁ ଆସିଛି।
ସୁଜାତା ଦାସ, ପୋଲସରାରୁ, କ'ଣ ଅନୁଭୂତି ଅଛି?
ମୋର ବହୁତ ମାତ୍ରା ତିନି ଚାରିଟା ଅନୁଭୂତି ଅଛି। ଫାଷ୍ଟ ଅନୁଭୂତି ହେଲା, ମୋର 2 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ପୁରା ରାତି ମୋର ପ୍ଲାଷ୍ଟର ଲାଗିଥିଲା ଗୋଡ଼ରେ, ବହୁତ ପେନ୍ ହେଉଥିଲା, ମତଲବ ଅନଲିମିଟେଡ଼ ପେନ୍ ହେଉଥିଲା। ମୁଁ ସିର୍ଫ ଜଗନ୍ନାଥଙ୍କ ନାଁ ନେଇକି ଏକା ପୁରା ରାତି ଜଗନ୍ନାଥଙ୍କ ନାଁ ନେଇକି ସ୍ମରଣ କରିବାରୁ ସକାଳୁ ସକାଳୁ ମୋର ପେନ୍ ପୁରା ଖତମ। ହଁ, ଆଉ ଗୋଟେ ମୁଁ ଏବେ କଣ୍ଟିନ୍ୟୁ 7-8 ମାସ ହେଲା ପୁରୀ ଆସୁଛି ପ୍ରତି ମାସରେ। ହେଲେ ଦୁଇଥର ମୋର ଟ୍ରେନ୍ ଟାଇମ୍ ମୁଁ ମତଲବ ବେ ଟାଇମ୍ରେ ମୁଁ ବାହାରିଛି ଘରକୁ। ଦୁଇଥର ମୁଁ ବେ ଟାଇମ୍ରେ ଘରୁ ବାହାରିଛି, ମତଲବ 10 ମିନିଟ୍ ଥିବ ଟ୍ରେନ୍ ଟାଇମ୍ ମୁଁ ଘରୁ ବାହାରିଛି, ଯେଉଁଟାକି ଅଧଘଣ୍ଟାରେ ମୁଁ ଷ୍ଟେସନରେ ପହଞ୍ଚିବା କଥା। ଫିର୍ ବି ମୁଁ ରାସ୍ତାରେ ଲାଗେ, ହେ ଜଗନ୍ନାଥ, ସେ ଟ୍ରେନ୍ କେମିତି ଲେଟ୍ ହେଇଥାଉ, ଟ୍ରେନ୍ ଟାଇମ୍ ଲେଟ୍ ହେଇଥାଉ, ମୁଁ କେମିତି ଆପଣଙ୍କୁ ଯେମିତି ହେଲେ ଦର୍ଶନ କରିକି ଆସିବି। ସେ ଦୁଇଥର ଯାକ ଟ୍ରେନ୍ ଲେଟ୍ ଏକା ହେଇଯାଇଛି।
ଆପଣଙ୍କ ସକାଶେ ଟ୍ରେନ୍ ଲେଟ୍ ହେଇଯାଏ, ତାମାନେ ଏତିକି ଲୋକ ଟ୍ରେନରେ ଯେତିକି ଲୋକ ଥାଆନ୍ତି ହଇରାଣ ହୁଅନ୍ତି।
ମୋର ଟାଇମ୍ ଲେଟ୍ରେ ମୁଁ
ଗୋଟେ କଥା କୁହନ୍ତୁ, ଆମ ଇଣ୍ଡିଆରେ ଟ୍ରେନ୍ ଏଇଥିପାଇଁ ଲେଟ୍ ହୁଏ, ଇଣ୍ଡିଆନ୍ ଯେଉଁ ଟ୍ରେନ୍ ସେ ରେଲୱେ ସେ ତ ରାଇଟ୍ ଟାଇମ୍ କେବେ ନୁହଁ। ଆଉ ସବୁଠୁ ବଡ଼ ଉଦାହରଣ ଉତ୍କଳ ଏକ୍ସପ୍ରେସ୍, ଆଜି ରାତି 3ଟାରେ ପହଞ୍ଚିବାକୁ ଥିବ, ତା ପରଦିନ 3ଟାରେ ପହଞ୍ଚିବ ପୁରୀରେ। ଯେ ୟାର କାରଣ ଆପଣମାନଙ୍କ ଭଳି କିଛି ଲୋକ ଯଦି ହେଇଗଲେ ତାହେଲେ ଲେଟ୍ ହେଇଯାଏ। ଆଉ
ଦୁଇଥର ଲେଟ୍ରେ ଆସିଛି, ଲେକିନ୍
ଥରେ ହେଇଗଲା ଅଲଗା କଥା, ଦି ଥର ହବ ମାନେ କ'ଣ ଏଇଟା ତ ଠିକ୍ ନୁହଁ। ଆମେ ଟ୍ରେନ୍କୁ ଯିବା କି ଫ୍ଲାଇଟ୍ କି ଯିବା କି ଯିବା, ଆମେ ଯୁଆଡ଼େ ଯିବା ଆମେ ବରଂ ଟିକେ ଆଗୁଆ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଆଉ ଆମେ ଡେରି କରିବା, କହିବା ପ୍ରଭୁ ଟିକେ ଟ୍ରେନ୍ ରୋକିଦେ, କିନ୍ତୁ ଆମ
ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ ପଳେଇବା ଆଉ ଯିବାନି। ଆଙ୍କେ କହିଲେ ନା ନା, ମୁଁ ପହଞ୍ଚେଇ ଦେବି 10 ମିନିଟ୍ରେ, ତମେ ଚାଲ। ଦେଖିଲା ବେଳକୁ ସତକୁ ସତ ମୁଁ ସେ ଠିକ୍ ଟାଇମ୍ରେ ପହଞ୍ଚିଥିବି, ଲେକିନ୍ 10-15 ମିନିଟ୍ ପରେ ହିଁ ଟ୍ରେନ୍ଟା ଆସିବ।
ଆପଣ ଠିକ୍ ଟାଇମ୍ରେ ପହଞ୍ଚନ୍ତି ଏକଥା କହିଲେନି ନା, ତାହେଲେ ଆପଣ ମୂଳ କଥା ନେଇ। ଆଚ୍ଛା ହଉ, ଆଉ କ'ଣ ଅନୁଭୂତି କୁହନ୍ତୁ?
ଆଉ ଗୋଟେ କାଲି ରିସେଣ୍ଟଲି କାଲି ଆସୁଥିଲି, କାଲି ମୁଁ ଆସୁଥିଲି, କ'ଣ ହେଲା, ସେ କାର୍ ଆମର ପାର୍କିଂରେ ରଖିଲା ପରେ ମୁଁ ବ୍ୟାଗ୍ରୁ ସୁଟକେସ୍ରେ ସାମାନ ରଖୁଥିଲି। ସେ ସମୟରେ ମୋର ଫୋନ୍ଟା ତଳେ ପଡ଼ିଯାଇଛି। ମୁଁ ଆଉ ଧ୍ୟାନ ଦେଇନି। ମୁଁ କହିଲି ଫୋନ୍ଟା କୁଆଡ଼େ ଗଲା? ତାପରେ ଆଙ୍କୁ କହିଲି ଟିକେ ରିଙ୍ଗ କଲ, ଫୋନ୍ଟା କୁଆଡ଼େ ଗଲା? ଆଙ୍କେ ରିଙ୍ଗ କରିବାରୁ ଫୋନ୍ ଆବାଜ ଶୁଭୁଥିଲା, ବଟ୍ ମୁଁ ଭାବିଲି ମୋ ସୁଟକେସ୍ରେ ବ୍ୟାଗ୍ଟା ଥିବ, ଟାଇମ୍ ହେଇଲାଣି ତ ତାହେଲେ ଷ୍ଟେସନ୍ ପଳେଇବା, ଷ୍ଟେସନରେ ଦେଖିବି। ଷ୍ଟେସନ୍ ଗଲା ପରେ ପୁରା ଓପେନ୍ କରିକି ଦେଖିଦେଲି, ମୋର ଫୋନ୍ ନଥିଲା, ମୋର ଫୋନ୍ ନଥିଲା। ଫିର୍ ବି ଦୁଇ ତିନି ଥର ବ୍ୟାଗ୍ ଚେକ୍ କଲି, ଫୋନ୍ ବିଲକୁଲ ମିଳିଲାନି, ଲେକିନ୍ ରିଙ୍ଗ ହେଉଥିଲା। ତାପରେ ଆଙ୍କେ କହିଲେ ଚାଲ, ଯେଉଁଠି ପଡ଼ିଥିଲା ସେଇଠିକି ଏକା ଯିବା। ମୁଁ କହିଲି ହେ ମହାପ୍ରଭୁ, ତୋ ପାଖକୁ ଆସୁଛି, ତୁ ମୋତେ ନିରାଶ କରନା, ମୋ ଫୋନ୍ଟା ଯେମିତି ହେଲେ ମିଳିଯାଉ। ଫିର୍ ଆଙ୍କେ ରିଟର୍ନ ଗଲେ, ସେ କାର୍ ପାର୍କିଂରେ ଦେଖିଲା ବେଳକୁ ଗୋଟେ ଗାଈର ତଳେ ମୋର ଫୋନ୍ଟା ଥିଲା। ସେ ଗାଈଟାକୁ ଆଙ୍କେ ହଟେଇଲେ, ହଟେଇଲା ପରେ ଫୋନ୍ଟା ପାଇଲୁ।
ଭାଗ୍ୟ ଭଲ ସେ ଗାଈ ଗୋଡ଼ ପକେଇନି। ଆଉ ଗାଈ ସତରେ ଗୋମାତା, ସିଏ ମାନେ ବେଳେବେଳେ ଏମିତି ଶିଙ୍ଗ ଫିଙ୍ଗ ହଲେଇ ଦିଏ ଟିକେ, ଗୋଟେ ଗୋଟେ ଗାଈ ଥାଆନ୍ତି ସେମାନେ ହିଂସ୍ର ନୁହନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ସ୍ୱାଗତ କରିବା। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।